କେଇ ଘଣ୍ଟାର ବର୍ଷାରେ ଉବୁଟୁବୁ ହେଉଛି ରାଜଧାନୀ ଭୁବନେଶ୍ୱର। ରାସ୍ତାଘାଟ, ବଜାର, ଘରେ ସବୁଠି ପଶୁଛି ବର୍ଷା ପାଣି, ଯାହାକୁ ନେଇ ବେହାଲ ହେଉଛନ୍ତି ଭୁବନେଶ୍ୱରବାସୀ। ପ୍ରତିବର୍ଷ ସମାନ ଘଟଣା ପରେ ମଧ୍ୟ କାହିଁକି ଚେତୁନି ପ୍ରଶାସନ? ଆସନ୍ତୁ ଦେଖିବା ଏହାକୁ ନେଇ ଆମ ସେଗମେଣ୍ଟ ଜଳରେ ଭାସିଲା ଯୋଜନା। କାହିଁକି କେଇ ଘଣ୍ଟାର ବର୍ଷାରେ ବେହାଲ ହେଉଛି ରାଜଧାନୀର ହାଲ? ଏକ ନମ୍ବର ସ୍ମାର୍ଟ ସିଟିର ମାନ୍ୟତା ପାଇଥିବା ଭୁବନେଶ୍ୱର ସହରର କାହିଁକି ଏମିତି ଅବସ୍ଥା? କେଉଁଠି ଫେଲ୍ ମାରିଛି ପ୍ରଶାସନ? ଉଭୟ ବିଏମ୍ସି, ବିଡିଏ ଓ ଏନ୍ଏଚ୍ଆଇ ପରସ୍ପର ଉପରେ ଦୋଷ ଲଦାଲଦି ହେଉଥିବା ବେଳେ ପ୍ରକୃତରେ ଏଥିପାଇଁ ଦାୟୀ କିଏ? ଏସବୁକୁ ନେଇ ଏଥର ଓଟିଭି ଇନଭେଷ୍ଟିଗେସନରେ ଦେଖିବା ଭୁଲ କେଉଁଠି, ଦୋଷ କାହାର।
ଗୋଟିଏ ପଟେ ଭୁବନେଶ୍ୱର ବର୍ଷା ଜଳରେ ଉବୁଟୁବୁ ହେଉଥିବା ବେଳେ ଆଉ ଗୋଟିଏ ପଟେ କୁଆଖାଇ ନଦୀ ଶୁଖିଲା ପଡ଼ିଛି। କାରଣ ଏ ନଦୀକି ସଂଯୋଗ କରୁଥିବା କେନାଲ ଏବଂ ଡ୍ରେନ୍ ଏବଂ ପ୍ରାକୃତିକ ନାଳକୁ ଜବରଦଖଲକାରୀମାନେ ଜବରଦଖଲ କରି ରଖିଛନ୍ତି।
ଏ ଦୃଶ୍ୟ ହେଉଛି ଗତ ଶନିବାରର, ଯାହାକି ସ୍ମାର୍ଟ ସିଟି ଭୁବନେଶ୍ୱରର ଅସଲ ଚେହେରାକୁ ସାମ୍ନାକୁ ଆଣିଥିଲା। ଏ ଦୁର୍ଦ୍ଦଶା ପାଇଁ ଲୋକେ ସିଧାସଳଖ ବିଏମ୍ସିକୁ ଦାୟୀ କରୁଥିଲେ ଆଉ ଡ୍ରେନେଜ୍ ସିଷ୍ଟମକୁ ଛି ଛି କରୁଥିଲେ। କେଉଁଠି ରାସ୍ତା ଉପରେ ବସ୍ ବୁଡ଼ି ଯାଇଥିଲା ତ କେଉଁଠି କାର୍ ଭାସୁଥିଲା। ବହୁ ଲୋକଙ୍କ ଘରର ବେଡରୁମ୍ ସୁଇମିଂ ପୁଲର ଭ୍ରମ ସୃଷ୍ଟି କରିଥିଲା। କେଉଁଟା ଡ୍ରେନ୍, କେଉଁଟା ରାସ୍ତା କିଛି ଜଣାପଡ଼ୁନଥିଲା। ତାହେଲେ ଏଠି ପ୍ରଶ୍ନ, ପୂର୍ବରୁ ସ୍ମାର୍ଟ ସିଟିର ପୁରସ୍କାର ହାତେଇ ବିକାଶର ଡିଣ୍ଡିମ ପିଟୁଥିବା ବିଏମ୍ସିର ବାବୁମାନେ ଏ ଦୁର୍ଦ୍ଦଶା ବେଳେ ଗଲେ କୁଆଡ଼େ? ଗଣମାଧ୍ୟମ କ୍ୟାମେରା ଦେଖି ଲୁଚୁଛନ୍ତି। ରାଜଧାନୀରେ ଯଦି ଏତେ ଭଲ କାମ ହୋଇଥିଲା, ତାହେଲେ ଏମିତି ଅବସ୍ଥା ହେଲା କାହିଁକି ବୋଲି ପଚାରିଲେ ଜଣେ ଅନ୍ୟ ଜଣଙ୍କ ଉପରେ ଦୋଷ ଲଦିବାରେ ଲାଗିଛନ୍ତି। ଏମିତିକି ସବୁ ଦୋଷ ବର୍ଷା ଉପରକୁ ଠେଲି ଦେଇ ଖସିଯିବାକୁ ଚାଲିଛି ଭିତିରିଆ ଷଡ଼ଯନ୍ତ୍ର। ପ୍ରତିବର୍ଷ କୋଟି କୋଟି ଟଙ୍କା ଡ୍ରେନେଜ୍ ବ୍ୟବସ୍ଥାର ଉନ୍ନତି ପାଇଁ ଖର୍ଚ୍ଚ ହେଉଥିଲେ ବି କ'ଣ ପାଇଁ ଫେଲ୍ ମାରୁଛି ଯୋଜନା?
ଏଇଟା ଆଜ୍ଞା ବିଗତ 20 ବର୍ଷର ସମସ୍ୟା। ଆମ ତରଫରୁ ଯେତେ ସମସ୍ୟା ଅଛି ବିଏମ୍ସିକି ଜଣେଇଲୁ, ବିଡ଼ିଏକୁ ଜଣେଇଲୁ, ଏନ୍ଏଚ୍ଆଇ କର୍ତ୍ତୃପକ୍ଷଙ୍କୁ ଜଣେଇଲୁ। ତାଙ୍କ ଦ୍ୱାରା କୌଣସି ସମାଧାନ ସେମାନେ କରୁନାହାନ୍ତି। ପରମାନେଣ୍ଟ ସଲ୍ୟୁସନ୍ ବିନା ଏହାର ସମାଧାନ ବାଟ ନାହିଁ।
ମୋ ଘରେ ତ ସବୁ ବର୍ଷ ପାଣି ପଶୁଛି। ସବୁ ବର୍ଷ ଆଇଦର ଏପଟ ବାଉଣ୍ଡ୍ରି ଭାଙ୍ଗୁଛି କିମ୍ବା ସେପଟ ବାଉଣ୍ଡ୍ରି ଭାଙ୍ଗୁଛି ଅର୍ ଓଭରଫ୍ଲୋ ହେଇକି ଭିତରେ ଆସୁଛି। କାରଣ 8 ଫୁଟର ପାଣିଟା 2 ଫୁଟରେ କେମିତି ଯିବ? ତେଣୁ ବାଧ୍ୟ ହେଇକି ଏଇଟା ଜମି ଯାଉଛି, ଫାଷ୍ଟ ଜମିକି ଘରେ ପଶିଯାଉଛି। ଆଉ ଯେତେ ଯାହା ତ ନଷ୍ଟ ଏଭ୍ରି ବର୍ଷ ମୁଁ ଗୋଟେ ବଜେଟ୍ କରିଦେଇଛି, ଲକ୍ଷେ ଟଙ୍କା ଆମର ଖର୍ଚ୍ଚ ହେବ ଯେମିତି ହେଲେ ବି ମିନିମମ୍।
ଅସଲ କଥା ହେଲା, ରାଜଧାନୀର ବର୍ଷା ଜଳ ନିଷ୍କାସନ ପାଇଁ ରହିଛି 10ଟି ପ୍ରାକୃତିକ ନାଳ, ଯେଉଁ ନାଳଗୁଡ଼ିକରେ ବର୍ଷା ପାଣି ଆସି ବୁଡୁ ନାଳ ଓ ଗଙ୍ଗୁଆ ନାଳରେ ମିଶି ପରେ କୁଆଖାଇ ଓ ଦୟା ନଦୀରେ ମିଶିଛି। ହେଲେ ବିଡ଼ମ୍ବନାର ବିଷୟ, ଜବରଦଖଲକାରୀଙ୍କ କବ୍ଜାରେ ଏବେ ଏସବୁ ନାଳ। ସରକାରୀ ନକ୍ସାରେ ଥିବା ନାଳର ଚଉଡ଼ା ଓ ବାସ୍ତବ ସ୍ଥିତି ଦେଖିଲେ ଠିକ୍ ଜଣାପଡ଼ୁଛି କେତେ ସକ୍ରିୟ ମାଫିଆ। କେଉଁଠି ନାଳର ଚଉଡ଼ା 10ରୁ 12 ଫୁଟ ଥିବାବେଳେ ଏବେ ତାହା 5 ଫୁଟରେ ପହଞ୍ଚିଗଲାଣି। ପୁଣି କେଉଁଠି କିଏ ଡ୍ରେନ୍ ଉପରେ ଘର କଲାଣି ତ କିଏ ପୁଣି ଦୋକାନ ଖୋଲିଛି। ବହୁ ସ୍ଥାନରେ ଘର ରାସ୍ତା ପାଇଁ ଡ୍ରେନ୍ ପୋତି ଅଣଓସାରିଆ କରିଦେଲେଣି ଲୋକେ। ଏସବୁ କିନ୍ତୁ ବିଏମ୍ସି ଆଖିକୁ ଦେଖାଯାଉନି।
ଦେଖନ୍ତୁ, ଭୁବନେଶ୍ୱରରେ ଯେଉଁ ବର୍ଷା ହେଉଛି, ସେ ବର୍ଷା ପାଣି ନିଷ୍କାସନ କରିବାକୁ ଭଗବାନ ଅଲରେଡ଼ି କଣ୍ଟୁର କରିଛନ୍ତି। ଆମର 10ଟା ନାଳା ଅଛି, ଯିଏକି ଚନ୍ଦକା ସାଇଡ଼୍ ପଟୁ ଗଙ୍ଗୁଆ ନଈ ଆଡ଼କୁ ଯାଏ। ୟାର ଯେଉଁ ଏଲିଭେସନ୍ ଅଛି ଭୁବନେଶ୍ୱର 45 ମିଟର ଅଛି। ଏ ଯେଉଁ ସ୍ଲୋପ୍ଟା ଅଛି, ସ୍ଲୋପ୍ is around 15 metre. କୌଣସି ମତେ ପାଣି ରହିବା କଥା ନୁହେଁ। ତାହେଲେ ହେଉଛି କ'ଣ, କାହିଁକି ରହୁଛି?
ଭୁବନେଶ୍ୱର ବିଭିନ୍ନ ସ୍ଥାନରେ ମଣିଷକୃତ ଏଇ ଯେଉଁ ନାଳ ଗୁଡ଼ିକ ଥିଲା, ପ୍ରାକୃତିକ ନାଳ ଗୁଡ଼ିକ ଦଖଲ କରିନେବା ଦ୍ୱାରା ବେଆଇନ ଭାବରେ ଜଳ ନିଷ୍କାସନ ହୋଇପାରୁନି, ଯାହାଫଳରେ କି ଆଜି ଭୁବନେଶ୍ୱର ବନ୍ୟା ହେଇଯାଉଛି ସହରରେ। ଇଏ ସୃଷ୍ଟି କରୁଛନ୍ତି ମଣିଷ। ଏଥିପାଇଁ ସରକାର ସମ୍ପୂର୍ଣ୍ଣ ଭାବରେ ଦାୟୀ। ଏନକ୍ରୋଚମେଣ୍ଟ ଏତେ ଗୁଡ଼ିଏ ହେଇଗଲା, ସରକାର କ'ଣ ଜାଣିପାରିଲେନି?
ଏବେ ନଜର ପକାନ୍ତୁ ରାଜଧାନୀରେ ନାଳ ଜବରଦଖଲ ନେଇ ଗୃହ ଓ ନଗର ଉନ୍ନୟନ ମନ୍ତ୍ରୀ ବିଧାନସଭାରେ 2013 ମସିହାରେ ରଖିଥିବା ଉତ୍ତର ଉପରେ। ରାଜଧାନୀର ବିଭିନ୍ନ ସ୍ଥାନରେ 139 ଜଣ ବ୍ୟକ୍ତି ନାଳ ଜବରଦଖଲ କରିଥିବା କଥାକୁ ମାନିଥିଲେ ଖୋଦ୍ ସେତେବେଳର ଗୃହ ଓ ନଗର ଉନ୍ନୟନ ମନ୍ତ୍ରୀ ଦେବୀପ୍ରସାଦ ମିଶ୍ର। ଆଉ ଏବେ ତ ସେ ସଂଖ୍ୟା ହିସାବ ବାହାରେ। ଖାଲି ପ୍ରାଇଭେଟ ଲୋକ ନୁହନ୍ତି, ବହୁ ବିଲ୍ଡର ମଧ୍ୟ ଜବରଦଖଲ କରିଛନ୍ତି ସରକାରୀ ଡ୍ରେନ୍। ନଜର ପକାନ୍ତୁ ମନ୍ତ୍ରୀଙ୍କ ଏହି ଉତ୍ତର ଉପରେ। ଡ୍ରେନ୍ ଜବରଦଖଲକାରୀଙ୍କ ତାଲିକା କେତେ ଲମ୍ବା। ଏମିତିକି ମନ୍ଦିର ଓ ପୂଜା ମଣ୍ଡପ ମଧ୍ୟ ନିର୍ମାଣ ହୋଇଛି ନାଳ ଉପରେ। ତାଛଡ଼ା ଓଡ଼ିଆ ଆକ୍ଟ 1982ର ଧାରା 91(1) ଅନୁଯାୟୀ ଜବରଦଖଲକାରୀଙ୍କ ବିରୋଧରେ ମୋକଦ୍ଦମା ରୁଜୁ କରି ସେମାନଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନିଆଯାଉଛି ବୋଲି ମଧ୍ୟ ମନ୍ତ୍ରୀ କହିଥିଲେ। ହେଲେ ଏପର୍ଯ୍ୟନ୍ତ କେଉଁଠି କାହା ଉପରେ ସରକାର କାର୍ଯ୍ୟାନୁଷ୍ଠାନ ନେଉଛନ୍ତି, ତାହାର ଉତ୍ତର କାହା ପାଖରେ ନାହିଁ।
କାହିଁକି ଜବରଦଖଲକାରୀଙ୍କ ପ୍ରତି ଏତେ କୋହଳ ସରକାର? ଏହାଦ୍ୱାରା ଜବରଦଖଲକାରୀଙ୍କ ସାହସ ବଢ଼ୁନି କି? ବହୁ ସ୍ଥାନରେ ଜବରଦଖଲ ନେଇ କୋର୍ଟରେ ମାମଲା ଥିବାରୁ ଜବରଦଖଲକାରୀଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ବି ନେଇପାରୁନି ପ୍ରଶାସନ।
ଭୁବନେଶ୍ୱରରେ ଥିବା ପ୍ରାକୃତିକ 10ଟି ଡ୍ରେନ୍ ଭିତରୁ ଇଏ ହେଉଛି 4 ନମ୍ବର ଡ୍ରେନ୍। ଏକାମ୍ର କାନନରୁ ବାହାରି ନୟାପଲ୍ଲୀ, ଜୟଦେବ ବିହାର, ନିକୋ ପାର୍କ, ଝାରପଡ଼ା ଦେଇ ଗଙ୍ଗୁଆ ନାଳରେ ପଡ଼ିଛି। ଦୀର୍ଘ 20 ବର୍ଷ ତଳେ ଏଇ ଯେଉଁ ଡ୍ରେନ୍ ଆପଣ ଦେଖୁଛନ୍ତି, ଏହାର ଚଉଡ଼ା ଥିଲା 20ରୁ 25 ଫୁଟ। ଡ୍ରେନ୍ର ଉଭୟ କଡ଼ରେ ଯେଉଁଭଳି ଭାବରେ ଜବରଦଖଲ ହୋଇଛି, ସେଇ ଜବରଦଖଲ ଆଜି ଅସରାଏ ବର୍ଷାରେ ସାରା ରାଜଧାନୀ ପାଣି ପାଣି ହେଇଯାଉଛି। 2013 ମସିହାରୁ ସରକାର ଏ ବିଷୟରେ ଜାଣିଥିଲେ ମଧ୍ୟ କାର୍ଯ୍ୟାନୁଷ୍ଠାନ ନେଇପାରୁନାହାନ୍ତି।
ଜାଣିଶୁଣି ପୋତିଛନ୍ତି। ଏ ଯେଉଁ ଓଭର ବ୍ରିଜ୍ ହେଲା, ଏ ଫ୍ଲାଏ ଓଭର ବ୍ରିଜ୍ ପୋତିଦେଲେ, ସେଠି କଲଭର୍ଟ ଥିଲା, ଆଗରେ କଲଭର୍ଟ ଥିଲା। ମୁଁ କହୁଛି ଜୟଦେବ ବିହାର ଠାରୁ ଅପ୍ ଟୁ ରାଜଧାନୀ ଗ୍ୟାସ୍ ପର୍ଯ୍ୟନ୍ତ ଯଦି ଆପଣ ଆରଟିଆଇ ଆକ୍ଟରେ ମାଗିବେ, ସେ କହିବେ 27ଟା କଲଭର୍ଟ। 27ଟା କଲଭର୍ଟକୁ NHAI କ'ଣ କଲା ନା ଗୋଟିଏ କଲଭର୍ଟରେ କନଭର୍ଟ କଲା। ତେଣୁ ପାଣି ଅଟୋମେଟିକାଲି ହେବ। ସେଇଟା କାହାର ଡ୍ୟୁଟି? ପ୍ରଶାସନର ଡ୍ୟୁଟି। ଯିଏ ସରକାର, ଯିଏ ଗଭର୍ଣ୍ଣମେଣ୍ଟ ଜାଗା ଉପରେ ଘର କରୁଛି, ତାକୁ ଡିମୋଲାଇଜ୍ କରିବା କଥା।
ଖାଲି ଡ୍ରେନ୍ ନୁହେଁ, ସହରରେ ଥିବା ଜଳାଶୟ ମଧ୍ୟ ଜବରଦଖଲକାରୀଙ୍କ କବ୍ଜାରେ। ଏ ହେଉଛି ନୟାପଲ୍ଲୀର ତଳି ଅଞ୍ଚଳରେ ଥିବା ଏକ ବଡ଼ ଜଳାଶୟ। ନୟାପଲ୍ଲୀ ପାଖ ଅଞ୍ଚଳ ସିଆର୍ପି, ଆଇଡି ମାର୍କେଟ, 8 ନମ୍ବର ଅଞ୍ଚଳର ସମସ୍ତ ବର୍ଷା ଜଳ ଡ୍ରେନ୍ ମାଧ୍ୟମରେ ଏହି ଜଳାଶୟକୁ ଆସିଥାଏ। ଆଉ ତାପରେ 10 ନମ୍ବର ଡ୍ରେନ୍ ଦେଇ ଏ ପାଣି ସହର ବାହାରକୁ ନିଷ୍କାସନ ହୋଇଥାଏ, ଯାହାଦ୍ୱାରା ନୟାପଲ୍ଲୀ ଅଞ୍ଚଳରେ ଆଉ ବର୍ଷା ଜଳ ଜମି ରହିବାର ପ୍ରଶ୍ନ ମଧ୍ୟ ନାହିଁ। ହେଲେ ଦୁଃଖର ବିଷୟ, ଏହି ଜଳାଶୟ ଏବେ କିଛି ଜବରଦଖଲକାରୀଙ୍କ କବ୍ଜାରେ। ସରକାରୀ ତଥ୍ୟ ଅନୁଯାୟୀ ଏ ଜଳାଶୟ ଜମିର ପରିମାଣ 7 ଏକର। ହେଲେ ଏବେ ମାତ୍ର 2 ଏକର ପାଖାପାଖି ଜମିରେ ଜଳାଶୟ ରହିଛି, ବାକି ଜମି ଜବରଦଖଲରେ। କେଉଁଠି ମନ୍ଦିର ହେଲାଣି ତ ଆଉ କେଉଁଠି ମହିଳା ସମିତି, ଯାହାଫଳରେ ଏହି ଜଳାଶୟ ଜରାଜୀର୍ଣ୍ଣ ଅବସ୍ଥାରେ। ସହର ପାଣି ଏଠାକୁ ଆସି ନପାରିବାରୁ ରାସ୍ତାରେ ଜମୁଛି ଓ ଲୋକଙ୍କ ଘରେ ପଶି ବେହାଲ କରୁଛି।
ଏ 7 ଏକର ଜମି ଏବେ 2 ଏକରରେ ପରିଣତ ହୋଇଛି, କାହିଁକିନା 5 ଏକରରୁ ଅଧିକ ଜମି ଏବେ ଜବରଦଖଲକାରୀଙ୍କ କବ୍ଜାରେ। ଅଭିଯୋଗ ହେଉଛି, ସ୍ଥାନୀୟ ଲୋକପ୍ରତିନିଧି, ସରକାରୀ ଅଫିସରଙ୍କ ପ୍ରଶ୍ରୟରେ ଏ ଜବରଦଖଲକାରୀମାନେ ଏ ଜାଗାକୁ ଜବରଦଖଲ କଲେଣି।
ଏଇଟା ଇଂରେଜ ଅମଳର ପଟ୍ଟାରେ ମଧ୍ୟ ଜଳାଶୟ ବୋଲି ଚିହ୍ନିତ ଅଛି। 7 ଏକର ଥିଲା ଏହାର ଆୟତନ, କିନ୍ତୁ କାଳକ୍ରମେ ଏହା ଆମ ପ୍ରଭାବଶାଳୀ ଲୋକମାନଙ୍କ ଦ୍ୱାରା ଏହା ପୋତା ଯାଉଛି। ବାରମ୍ବାର ଅଭିଯୋଗ କଲା ପରେ ମଧ୍ୟ ଏହାର କୌଣସି ପ୍ରତିକାର କରାଯାଉ ନାହିଁ।
ଏଠି କେହି କାହାକୁ ମାନିବାର ନାହିଁ କି କୌଣସି ପ୍ରଶାସନ ଏଠିକି ଆସୁନି କି ଶୁଣୁନି। ମନ ଇଚ୍ଛା ସମସ୍ତେ କରୁଛନ୍ତି। ହ୍ରଦକୁ ପୋତି ଦେବା ଦ୍ୱାରା ନୟାପଲ୍ଲୀ ବେହେରା ସାହି ଜଳରେ ଭାସୁଛି। ଏଠି ପ୍ରଶାସନର କୌଣସି ଚିନ୍ତା ନାହିଁ।
ଏ ଜବରଦଖଲକାରୀଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ସହ କବ୍ଜା ଜମିକୁ ସରକାରୀ ଖାତାକୁ ଫେରାଇବାକୁ ଉଦ୍ୟମ କରିଥିଲା ବିଏମ୍ସି, ହେଲେ ଫେଲ୍ ମାରିଥିଲା। ଘଟଣାସ୍ଥଳରେ ବିଏମ୍ସି ଅଧିକାରୀ ପହଞ୍ଚି ଜବରଦଖଲ ହଟାଇବାକୁ ଚେଷ୍ଟା କଲାବେଳେ ସ୍ଥାନୀୟ ଲୋକଙ୍କ ବିରୋଧ ଯୋଗୁଁ ଶେଷରେ ଫେରିବାକୁ ପଡ଼ିଥିଲା। ଆଉ କ'ଣ କହୁଛନ୍ତି ସ୍ଥାନୀୟ କର୍ପୋରେଟର, ଶୁଣନ୍ତୁ। ତାଙ୍କ କହିବା ଅନୁସାରେ ଏଠାରେ କୌଣସି ଜମି ଜବରଦଖଲ ହୋଇନାହିଁ। ଜଳାଶୟ 7 ଏକର ନୁହେଁ ବରଂ 4 ଏକରର ଥିଲା ବୋଲି ଦୃଢ଼ ଯୁକ୍ତି ବାଢ଼ିଛନ୍ତି।
ଜଳାଶୟ କାଗଜପତ୍ରରେ ଆମ ପାଖରେ ନାହିଁ। ଡକୁମେଣ୍ଟ ଆମକୁ 4 ଏକର 200 ମିଳିଲା ଜଳାଶୟ, ତାକୁ ଆମେ ଡେଭଲପ୍ କରିବାକୁ ଛାଡ଼ିଛୁ, ମାନେ BMC DPR ପ୍ରସ୍ତୁତ, ତାର ଯେଉଁ ୱାଟର ପାର୍କ ହେବ। ବାକି ଯେଉଁ ରହିଛି ସ୍ଥାନୀୟ ଲୋକମାନେ, ମହିଳା ସମିତି ଏବଂ ଶନି ମନ୍ଦିର, ବୟୋଜ୍ୟେଷ୍ଠ ଲୋକମାନେ ବିଶ୍ରାମଗାର କରିବା ପାଇଁ ତାଙ୍କର କରିଛନ୍ତି। ଏମିତି ଆମର ବିଭିନ୍ନ ସାମୂହିକ କାମ ପାଇଁ ହେଇଛି, କୌଣସି ଜବରଦଖଲ କରାହେଇନି। ଆଉ ଯେମିତି ଯେଉଁ ଆପଣଙ୍କର ଯେଉଁ ଜଳାଶୟ ଯେତିକି ଆମକୁ ପାଇଲା ରେକର୍ଡ଼, ଆମେ କାମ କରୁଛୁ।
ଖାଲି ଜବରଦଖଲ ନୁହେଁ ବରଂ ଦାଦାଗିରି କରି ଡ୍ରେନ୍ ବି ବନ୍ଦ କରିଦେଇଛନ୍ତି କିଛି ଅସାଧୁ ଲୋକ। ଏ ହେଉଛି ନୟାପଲ୍ଲୀ କ୍ରିଷ୍ଣା ଟାୱାର ଗଳି ଦେଇ ଜଳାଶୟକୁ ପଡ଼ିଥିବା ଡ୍ରେନ୍। ନିଜ ଘର ସାଇଡ୍ ଦେଇ ଯାଇଥିବା ଏହି ଡ୍ରେନ୍କୁ କେମିତି ଜଣେ ବ୍ୟକ୍ତି ଲୁହା ଗ୍ରିଲ୍ ଓ ସିମେଣ୍ଟରେ ବନ୍ଦ କରିଥିଲେ ଦେଖନ୍ତୁ, ଯାହାଫଳରେ ସେହି ରାସ୍ତା ଏବଂ ଆଖପାଖ ଘରେ ବାରମ୍ବାର ପାଣି ପଶୁଥିଲା। ଏବେ ଚେତା ପଶିବାରୁ ବିଏମ୍ସି ସେହି ଗ୍ରିଲ୍ ଭାଙ୍ଗି ଦେଇଛି। ସମ୍ପୂର୍ଣ୍ଣ ନ ଭାଙ୍ଗି ଅଧାରେ ବି ଛାଡ଼ି ଦେଇଛି, ଯାହାକୁ ନେଇ ଖୋଦ୍ ଶାସକ ଦଳର ମନ୍ତ୍ରୀ ଓ ସାଂସଦ ବି ଗଣମାଧ୍ୟମ ଆଗରେ କ୍ଷୋଭ ପ୍ରକାଶ କଲେଣି। ବହୁ ପଦାଧିକାରୀ ଓ ପ୍ରଭାବଶାଳୀ ବ୍ୟକ୍ତିମାନେ ରାଜଧାନୀରେ ଏମିତି ଡ୍ରେନ୍ଗୁଡ଼ିକୁ ଜବରଦଖଲ କରିଥିବା କହିଥିଲେ ମନ୍ତ୍ରୀ ଅଶୋକ ପଣ୍ଡା।
ଯେଉଁଟା ଏନକ୍ରୋଚ୍ ହେଇକିରି ରହିଛି ଗଭର୍ଣ୍ଣମେଣ୍ଟ ଲ୍ୟାଣ୍ଡ, ସେଇଟା ଏବେ ଆମର 1 number drain, 2 number drain, 3 number drain, 4 number drain ଏସବୁରେ ଏନକ୍ରୋଚମେଣ୍ଟ ଫ୍ରି ହେଇଯାଇଛି। ମୋଟେ ଏନକ୍ରୋଚମେଣ୍ଟ ନାହିଁ ଏବେ, ଯାହା ରହିଲା ପ୍ରାଇଭେଟ୍ ଲ୍ୟାଣ୍ଡ ଯୋଗୁଁ ରହିଛି। ଆଉ 5 ନମ୍ବର, 6 ନମ୍ବର, 7 ନମ୍ବର, 8 ନମ୍ବରରେ ଏବେ ଏନକ୍ରୋଚମେଣ୍ଟ ଯେଉଁଟା ରହିଛି ସେଇଟା ସର୍ଭେ ହେଇକିରି ରହିଛି, ସେଟାକୁ ଏନକ୍ରୋଚମେଣ୍ଟ ଫ୍ରି କରିବା ପାଇଁ ଏବେ ଷ୍ଟେପ୍ ନିଆହେଉଛି।
ଆମେ ନିଷ୍ପତ୍ତି ନେଉଛୁ, ଯେଉଁ ଜାଗାରେ ଆପଣଙ୍କର ଯେଉଁ 10ଟାକ ଡ୍ରେନ୍ ଅଛି, 1 to 10 number drains ଅଛି, ସେ ଡ୍ରେନ୍ରେ ଯେଉଁଠି ଯାହାର ବି ଯାଇଥାଉ ଏନକ୍ରୋଚମେଣ୍ଟ ଗୁଡ଼ାକ ସବୁ ତୁରନ୍ତ ସେମାନଙ୍କୁ ହଟାଯିବ। ଯେଉଁମାନେ ଆପଣଙ୍କର ଏଇ ଯେଉଁ ସର୍ବକ୍ଷମାରେ ଯେଉଁମାନେ ଡ୍ରେନ୍ ଏନକ୍ରୋଚ୍ କରିଥିବେ, ସେମାନଙ୍କୁ ସର୍ବକ୍ଷମାରେ ସାମିଲ କରାଯିବ ନାହିଁ, କାରଣ ସେଗୁଡ଼ାକୁ ନିହାତି କଠୋର ଭାବେ ସେମାନଙ୍କୁ ସବୁ ଦିଆଯିବ, ଏଭିକ୍ସନ୍ ହେବ। ସେ ଯେତେ ବଡ଼ ତାକୁ ଡ୍ରେନ୍, ଯେତେ ବଡ଼ କନଷ୍ଟ୍ରକ୍ସନ୍ ହେବ, ସେଇଟା ଏଭିକ୍ସନ୍ କରାଯିବ, ସେମାନଙ୍କୁ ସେଥିରେ ସାମିଲ କରାଯିବ ନାହିଁ।
ଭୁବନେଶ୍ୱରରୁ ସୀମାଞ୍ଚଳ ପାତ୍ର, ସୌମ୍ୟରଞ୍ଜନ ସାହୁ ଓ ରମେଶ ରଥଙ୍କ ରିପୋର୍ଟ, ଓଟିଭି।
ଏମିତି ସମସ୍ୟାର ସମାଧାନ ପାଇଁ ବିଏମ୍ସି ପ୍ରତ୍ୟେକ ବର୍ଷ କୋଟି କୋଟି ଟଙ୍କା ଖର୍ଚ୍ଚ କରୁଥିବା ବେଳେ କିନ୍ତୁ ଦୂର ହେଉନି ଏହି ଡ୍ରେନେଜ୍ ସମସ୍ୟା। ପୁଣି ପାଖାପାଖି 18 କୋଟି ଟଙ୍କା ଖର୍ଚ୍ଚ କରିବାକୁ ଯୋଜନା କରୁଛି ବିଏମ୍ସି। ଏବେ ପ୍ରଶ୍ନ, ପ୍ରତିବର୍ଷ ଖର୍ଚ୍ଚ ହେଉଥିବା ଟଙ୍କା ଠିକ୍ ଭାବେ ଖର୍ଚ୍ଚ ହେଉନି ନା ଏହି ଟଙ୍କା ବାଟ ମାରଣା ଯୋଗୁଁ କାମ ଠିକ୍ ଭାବେ ହୋଇପାରୁନି?
ପ୍ରତିବର୍ଷ ରାଜଧାନୀ ଭୁବନେଶ୍ୱରର ଭିନ୍ନ ଭିନ୍ନ ଅଞ୍ଚଳରେ ଦେଖିବାକୁ ମିଳୁଛି କୃତ୍ରିମ ବନ୍ୟା। ୟାକୁ ରୋକିବାକୁ ସବୁ ବର୍ଷ କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛି ବିଏମ୍ସି, ତଥାପି ସୁଧୁରୁନି ଅବସ୍ଥା। 2016 ମସିହାରେ ସହରର ଡ୍ରେନେଜ୍ ସମସ୍ୟାର ସମାଧାନ ପାଇଁ ସ୍ୱତନ୍ତ୍ର ଡ୍ରେନେଜ୍ ଡିଭିଜନ ଗଠନ କରିଥିଲା ବିଏମ୍ସି। ତଥ୍ୟ ଅନୁସାରେ 2016 ଠାରୁ ଆଜି ପର୍ଯ୍ୟନ୍ତ ପାଖାପାଖି 1 କୋଟି 10 ଲକ୍ଷ ଟଙ୍କା ଖର୍ଚ୍ଚ କରିଛି ଡ୍ରେନେଜ୍ ଡିଭିଜନ। ତାଛଡ଼ା ଆଗାମୀ ଦିନରେ 17 କୋଟି 28 ଲକ୍ଷ 89 ହଜାର ଟଙ୍କା ଖର୍ଚ୍ଚ କରିବାକୁ ଯୋଜନା ବି ରଖିଛି। ସେପଟେ 9 କୋଟି 45 ଲକ୍ଷ ବ୍ୟୟରେ ଆଉ 7ଟି ନୂଆ ଡ୍ରେନ୍ ପାଇଁ ଟେଣ୍ଡର ଡାକିବାକୁ ଯୋଜନା କରିଛି ବିଏମ୍ସି। ତେବେ ଏହି ଟଙ୍କା କ'ଣ ସଠିକ୍ ରୂପେ ଖର୍ଚ୍ଚ ହେଉଛି ନା ବାଟମାରଣା ହେଉଛି, ତାକୁ ନେଇ ସନ୍ଦେହ ସୃଷ୍ଟି ହୋଇଛି। ଯଦି ଏହି ଟଙ୍କା ଠିକ୍ ଭାବେ ଖର୍ଚ୍ଚ ହେଉଛି, ତେବେ ସମସ୍ୟାର ସମାଧାନ ହେଉନି କାହିଁକି? ସ୍ମାର୍ଟ ସିଟିର ମାନ୍ୟତା ପାଇବା ପରେ ବିଭିନ୍ନ ପ୍ରକଳ୍ପ ନେଇ କେନ୍ଦ୍ରରୁ କୋଟି କୋଟି ଟଙ୍କା ଆସୁଥିବା ବେଳେ ସେ ଟଙ୍କା ସବୁ ଯାଉଛି କୁଆଡ଼େ, ତାକୁ ନେଇ ବି ଉଠିଲାଣି ପ୍ରଶ୍ନ।
50 କୋଟି ଖର୍ଚ୍ଚ ହେଇଛି ନଳା ପାଇଁ, ଡ୍ରେନେଜ୍ ପାଇଁ। କୁଆଡ଼େ ଗଲା ସେ ପଇସା? କେଉଁଠି ଡ୍ରେନ୍ ହେଲା? ଆପଣ ଦେଖିବେ ୟୁନିଟ୍ 2, ୟୁନିଟ୍ 3, ୟୁନିଟ୍ 1 ଏଇ ଯେଉଁ ଅଛି, ତା ଦେହରେ ହରିଜେଣ୍ଟାଲ ଡ୍ରେନ୍ ହେଇଛି। ଯେଉଁ ହରିଜେଣ୍ଟାଲ ଡ୍ରେନ୍ ଦରକାର ନାହିଁ, ତାର ସେଠି ସିଧା ଡ୍ରେନ୍ ଗୁଡ଼ାକ ଟୁୱାର୍ଡ଼ସ୍ ଗଙ୍ଗୁଆ ନାଳ ହେବା କଥା। ବେମତଲବ ତୁମେ ନର୍ଥ ସାଉଥ୍ କାହିଁ କରିଛ? ଏଇଟା ୱେଷ୍ଟ ଟୁ ଇଷ୍ଟ ହେବା କଥା, ପାଣିଟା ୱେଷ୍ଟ ଟୁ ଇଷ୍ଟକୁ ଫ୍ଲୋ କରୁଛି। ତେଣୁ ଏଇସବୁ ଇଞ୍ଜିନିୟରିଂର ଚିନ୍ତାଧାରାର ଅଭାବ, ଆଉ ଯେଉଁ କର୍ପୋରେଟର ମାନେ ଅଛନ୍ତି ସେମାନେ ଜବରଦସ୍ତ କହୁଥିବେ ଯେ ମୋ ଜାଗାରେ ନାଳ ହଉ।
ସେ ଏରିଆରେ ପ୍ରପର ଡ୍ରେନେଜ୍ ସିଷ୍ଟମ୍ କରିବା ଦରକାର, ସ୍ଲୋପ୍ ଅନୁସାରେ କରିବା ଦରକାର। ଅପ୍ ଟୁ ଯେଉଁ ଜୟଦେବ ବିହାର ହେଉ, ବାଣୀବିହାର ହେଉ କି ନୂଆପଲ୍ଲୀ ଭିତରେ ଯେଉଁ ଲେକ୍ ଜୋନ୍, ଯେଉଁ ହାଜର ଲେକ୍ ଫେକ୍ ସବୁ ଅଛି, ଏ ଏରିଆକୁ ଯଦି ସ୍କୋପ୍ କରିବେ, ତାହେଲେ ଯଦି ସ୍ଲୋପ୍ ଇଏ କରିବେ, ସେ ବାହାରି ପାରିବ। ପ୍ଲସ୍ ହାଇୱେ ଭିତରେ ମଲ୍ଟିପୁଲ୍ ଆକ୍ସେସ୍ ଦେବାର ଅଛି, ଯେଉଁଟା ପାଣି କ୍ଲିୟର ହେବା ପାଇଁ। ବର୍ତ୍ତମାନ ଯେଉଁ ଗୋଟିଏ ଜାଗାରେ ଅଛି, ଗୋଟେ ନ କରି ମଲ୍ଟିପୁଲ୍ କ୍ଲିୟର, ଯେମିତି ଏପଟ ସାଇଡ଼୍ ଆରପଟ ସାଇଡ଼୍ ଯାଇପାରୁଥିବ, ପୁଣି ଆରପଟ ସାଇଡ଼୍ ଡ୍ରେନେଜ୍ ଗଲେ ସେ ପାଣିଟା ସ୍ପିଲ୍ ଓଭର ହେଇଗଲେ ସେ ବହୁ ଜାଗାରେ ଭିଡ଼ଟା ରହନ୍ତାନି।
ଏତେ ସତ୍ତ୍ୱେ ବି କାରଣ କିନ୍ତୁ ଖୋଜି ପାଉନି ବିଏମ୍ସି। ଆଉ ଏ ନେଇ ଏବେ ବି ସର୍ଭେ ଚାଲିଥିବା କହିଛନ୍ତି ମେୟର। ସହରକୁ 12ଟି ଜୋନ୍ରେ ବିଭକ୍ତ କରାଯାଇ ଜୋନ୍ଗୁଡ଼ିକୁ 12 ଜଣ ଓଏସ୍ ଅଫିସରଙ୍କୁ ଦାୟିତ୍ୱ ଦିଆଯାଇଛି। କେଉଁଠି ସମସ୍ୟା ରହୁଛି, ଏହାର ସମାଧାନ କ'ଣ, ସେ ନେଇ ସେମାନେ ଏକ ସର୍ଭେ ରିପୋର୍ଟ ଦେବେ। ସେ ଅନୁଯାୟୀ ଆଗାମୀ ଦିନରେ ଏହି ସମସ୍ୟାର ସମାଧାନ କରାଯିବ ବୋଲି କହିଛନ୍ତି ମେୟର।
ଭୁବନେଶ୍ୱରରେ ଯେଉଁ ଯେଉଁ ଜାଗାରେ ୱାଟର ଲଗିଂ ହେଲା, ସେ ଜାଗା ଗୁଡ଼ାକ ସବୁ ସର୍ଭେ ମଧ୍ୟ ଆରମ୍ଭ ହେଇଯାଇଛି। ଆମେ ବିଭିନ୍ନ ଜାଗାରେ 12 ଜଣ ଓଏସ୍ ଅଫିସରଙ୍କୁ 12ଟା ଜୋନ୍ କରିକି ସବୁ ଓଏସ୍ ଅଫିସର ମାନେ 12ଟା ଜୋନ୍ ଅଛନ୍ତି ଏବଂ ସେଠି ମଧ୍ୟ ସୁପର ଇଞ୍ଜିନିୟର, ଏକ୍ଜିକ୍ୟୁଟିଭ୍ ଇଞ୍ଜିନିୟର, ଆମର ଆସିଷ୍ଟାଣ୍ଟ ଏକ୍ଜିକ୍ୟୁଟିଭ୍, ଆସିଷ୍ଟାଣ୍ଟ ଇଞ୍ଜିନିୟର ସମସ୍ତେ ଦିଆଯାଇଛି ଦାୟିତ୍ୱ। କେଉଁଠି ଡ୍ରେନ୍ ପାଇଁ ଲ୍ୟାଣ୍ଡ ଆକ୍ୱିଜିସନ୍ ଆବଶ୍ୟକତା ରହିଛି, ଆଉ କେଉଁ ଜାଗାରେ ଏନକ୍ରୋଚମେଣ୍ଟ ରହିଛି, ଆଉ କେଉଁ ଜାଗାରେ ମଧ୍ୟ ଡ୍ରେନ୍ର ପାଣିଟା କାହିଁକି ଖଲାସ ହେଇପାରୁନି ଏବଂ କେଉଁଠିକି ଯାଉଛି ଡ୍ରେନ୍ର ପାଣି, ସବୁଗୁଡ଼ାକ ଅନୁଧ୍ୟାନ କରାଯାଉଛି।
ପ୍ରତିବର୍ଷ ବିଏମ୍ସି ଡ୍ରେନେଜ୍ କାମ କରୁଛି, ହେଲେ ସ୍ଥାୟୀ ସମାଧାନ ହୋଇପାରୁନି। ଏବେ ପ୍ରଶ୍ନ, ମେୟରଙ୍କ କଥା ଅନୁସାରେ ସବୁ କାମ ହେଲା ପରେ ଭୁବନେଶ୍ୱରରେ ଆଉ ଗତ ଶନିବାର ଭଳି ବେହାଲ ଅବସ୍ଥା ହେବନି ତ? ଭୁବନେଶ୍ୱରରୁ ସୀମାଞ୍ଚଳ ପାତ୍ର, ସୌମ୍ୟରଞ୍ଜନ ସାହୁ ଓ ରମେଶ ରଥଙ୍କ ରିପୋର୍ଟ, ଓଟିଭି।
ଇଏ ତ ଥିଲା ରାଜଧାନୀ ଭୁବନେଶ୍ୱରରେ ଡ୍ରେନେଜ୍ର କଥା। ଠିକ୍ ସେହିପରି ଘୋର ଅବ୍ୟବସ୍ଥା ମଧ୍ୟରେ ଚାଲିଛି ସ୍ୱେରେଜ କାମ। ଭୁବନେଶ୍ୱର ସ୍ୱେରେଜ କାମ ଦୀର୍ଘ 7 ବର୍ଷ ଧରି କାମ ଚଳାଇଛି ଠିକା ସଂସ୍ଥା ଜାଇକା। ଏହି କାମ ଯୋଗୁଁ ନାହିଁ ନଥିବା ହଇରାଣ ହେଉଛନ୍ତି ରାଜଧାନୀ ବାସିନ୍ଦା। ଆଉ ସହରର ଡ୍ରେନେଜ ପାଣି ନିଷ୍କାସନରେ ମଧ୍ୟ ବାଧକ ସାଜିଛି ଜାଇକା କାମ।
ଭୁବନେଶ୍ୱରରେ ଏବେ ଚାଲିଛି ସ୍ୱେରେଜ କାମ। କେବେ ସରିବ ତାହା କେବଳ ଭଗବାନ ହିଁ ଜାଣନ୍ତି। ଏ ହେଉଛି ଜୟଦେବ ବିହାର ନିକଟରେ ଥିବା ମେଫେୟାର ହୋଟେଲ ନିକଟର ଦୃଶ୍ୟ। ଜୋରସୋରରେ କାମ ଚାଲିଛି। ଆଉ ସରକାରୀ ତଥ୍ୟ କହୁଛି ଯେ କାମ ସାରିବାକୁ ଡେଡଲାଇନ୍ ରହିଛି 31/12/2018। ଭୁବନେଶ୍ୱରରେ 254.58 କିଲୋମିଟର ଭିତରୁ ଏବେ ସୁଦ୍ଧା 158.7 କିଲୋମିଟର ସ୍ୱେରେଜ କାମ ସରିଲାଣି। ପ୍ରୋଜେକ୍ଟ ଖର୍ଚ୍ଚ 586 କୋଟି 64 ଲକ୍ଷରୁ ଖର୍ଚ୍ଚ ହୋଇଛି 326 କୋଟି 83 ଲକ୍ଷ। ତେଣୁ ପାଖାପାଖି 62% କାମ ସରିଥିବା ବେଳେ ବାକି କାମ ଆଉ 5 ମାସରେ ସରିଯିବ ବୋଲି ସରକାର କହୁଛନ୍ତି। ହେଲେ ଗ୍ରାଉଣ୍ଡରେ ସ୍ଥିତି କିନ୍ତୁ ପୁରା ଓଲଟା। ଏହି କାମ ସରିବାକୁ ଆହୁରି 2 ବର୍ଷ ଲାଗିବ ବୋଲି ଅନୁମାନ କରାଯାଉଛି।
2 ବର୍ଷ ପାଖାପାଖି ଏମିତି ଖୋଳା ହେଇକିନି ରହିଛି। ସେପଟେ ଟ୍ରେନ୍ ଗେଟ୍ ପଡ଼ି ଯେତେବେଳେ ସବୁଯାକ ଲୋକ ପଳେଇ ଯାଉଛନ୍ତି, ଆଗ ପଛ କିଏ ମାନୁନାହାନ୍ତି, ଆର ବାଁ ତାର ଡାଁ, ଯିଏ ଯେଉଁଠି ପାଇଲା ପଶିଲା, ଜାମ୍ ହେଉଛି। ତାପରେ ବାହାଘର ପ୍ରସେସନ୍ ବି ଆସୁଛି, ପଶିଯାଉଛି, ସିଏ ବି ଜାମ୍ ହେଉଛି। କହୁଛନ୍ତି କାମ ହେଇଯିବ, ଚାଲିଛି କାମ, ହେଇଯିବ ହେଇଯିବ ବୋଲି କହୁଛନ୍ତି, କରୁନାହାନ୍ତି। ସବୁବେଳେ ଟିକେ ଟିକେ ଝିମେଇ ଝିମେଇ କାମ କରୁଛନ୍ତି, ଏମିତି ହେଇ ରହିଛି।
ତାଙ୍କର ସେମାନେ ଡିଗିଂ କରିକି ମ୍ୟାକ୍ସିମମ୍ ଦିନ ପାଇଁ ସେମାନେ ଖୋଳାକି ଖୋଳିକି ରଖିଦେଲେ। ତାପରେ ଦେଖନ୍ତୁ, ଏବେ ତ ରେନି ସିଜନ୍ ଆସୁଛି, ୱିଣ୍ଟର ଆସୁଛି, ତ ଏଇଟା ପରେ ପାଣି ବର୍ଷା ହେଲା। ବର୍ଷା ହେଲା ପରେ ଦେଖନ୍ତୁ, ଏଇଟା ମେନ୍ ରୋଡ଼ ଉପରେ ଗାତଟା ହେଇଗଲା, ମାନେ ଏପଟେ ସେପଟେ ଭିଏସ୍ଏସ୍ ମାର୍କେଟ ଅଛି, ଏପଟେ ମଝିରେ ଲେବୁଲ୍ କ୍ରସିଂ ରହୁଛି। ତ ଏପଟ ଚକିଶାଣି ଆଉ ଭିଏସ୍ଏସ୍ ନଗର ଭିତରେ ଯେଉଁ କମ୍ୟୁନିକେସନ୍, ଯେଉଁ ଯିବା ଆସିବାଟା ଲେବୁଲ୍ କ୍ରସିଂ ପାଇଁ ପ୍ରୋବ୍ଲେମ୍ ହେଉଛି। ଲେବୁଲ୍ କ୍ରସିଂ ଗେଟ୍ଟା ପଡ଼ିଗଲେ ଦେଖନ୍ତୁ, ସେପଟ ସାଇଡ଼୍ ଏପଟ ସାଇଡ଼୍ ଲୋକ ଜାମ୍ ହେଇଗଲେ। ପ୍ଲସ୍ ହାଟ ପାଳି ଯେଉଁ ସପୋଜ୍ ସୋମବାର ବୁଧବାର ହାଟ ରହୁଛି, ସେ ହାଟ ପାଳି ଦିନ ଲୋକ ପୁରା ଏମିତି ଜାମ୍ ହେଇଯିବେ, ଆପଣ ଇମାଜିନ୍ କରିବେନି।
ସ୍ୱେରେଜ ପାଇପ୍ ବିଛାଇବା ଛଡ଼ା ସହର ପାଇଁ ଏକ ପମ୍ପିଂ ଷ୍ଟେସନ ହେବାକୁ ମଧ୍ୟ ଠିକା ସଂସ୍ଥା ଜାଇକାକୁ ଦିଆଯାଇଥିଲା ଦାୟିତ୍ୱ। କଟକ ଏବଂ ଭୁବନେଶ୍ୱରରେ ଦୁଇଟି ପମ୍ପିଂ ଷ୍ଟେସନ ପାଇଁ 264 କୋଟି 96 ଲକ୍ଷ ଟଙ୍କାର ଅଟକଳ ହୋଇଥିଲା। ଆଉ ସରକାରୀ ତଥ୍ୟ ତ କହୁଛି ଯେ କାର୍ଯ୍ୟ ପାଖାପାଖି 65% ସରିଗଲାଣି। ହେଲେ ନଜର ପକାନ୍ତୁ ଗ୍ରାଉଣ୍ଡର ରିଅଲିଟି ଉପରେ। ଭୁବନେଶ୍ୱର ରଙ୍ଗମାଟିଆରେ ନିର୍ମାଣ ଚାଲିଛି ପମ୍ପିଂ ଷ୍ଟେସନ ଏବଂ କିଛି ଦୂରରେ ରଘୁନାଥପୁରରେ ନିର୍ମାଣ ହେଉଛି ଟ୍ରିଟମେଣ୍ଟ ପ୍ଲାଣ୍ଟ। 100 କୋଟିର ପ୍ରକଳ୍ପ, ହେଲେ 4ରୁ 5 ଜଣ ଲେବରରେ ନିର୍ମାଣ ହେଉଛି ପମ୍ପିଂ ଷ୍ଟେସନ। ଏଥିରୁ ଅନୁମାନ କରିହେବ ଯେ କେମିତି ଧୀମେଇ ଧୀମେଇ ଚାଲିଛି ପ୍ରକଳ୍ପ କାମ। ଆଉ ଟ୍ରିଟମେଣ୍ଟ ପ୍ଲାଣ୍ଟର ମଧ୍ୟ ସମାନ ଅବସ୍ଥା, ଏହାର ମଧ୍ୟ ସମାନ ସ୍ଥିତି। ତେବେ ଡେଡଲାଇନ୍ ପୂର୍ବରୁ କାମ ସରିବ କି ନାହିଁ, ତାକୁ ନେଇ ମଧ୍ୟ ସନ୍ଦେହ ଉପୁଜିଲାଣି।
ଜାଇକା ପ୍ରୋଜେକ୍ଟ 2013ଠୁ ଆରମ୍ଭ ହେଇଛି। ପ୍ରଥମ ଫେଜ୍ରେ 984 କୋଟି ଥିଲା। ବର୍ତ୍ତମାନ ଯେହେତୁ ଉଭୟ କଟକ ଆଣ୍ଡ ଭୁବନେଶ୍ୱରକୁ ନେଇକରି, ଯେହେତୁ କଟକ ଭୁବନେଶ୍ୱରରେ ମୁଁ ଯେମିତି କହିଲି ସିଓର ଲାଇନ୍ ଅଧିକା ଦରକାର ହେଲା, ଭୁବନେଶ୍ୱର ସେମିତି 98 କିଲୋମିଟର ପ୍ରଥମ ଫେଜ୍ରେ ଥିଲା, କିନ୍ତୁ ଦେଖିଲା ବେଳକୁ ଏବେ 252 କିଲୋମିଟର କାମ କରିବାକୁ ପଡ଼ୁଛି। ସେଥିପାଇଁ ତାର ବି କଷ୍ଟ ଇମ୍ପ୍ରୁଭ୍ ହେଲା ଏବଂ ଦୁଇଟା ସହରରେ ଯେହେତୁ ସିଓର ଲାଇନ୍ ଅଧିକା ହେଲା, ସେଥିପାଇଁ ଅଧିକା ପମ୍ପିଂ ଷ୍ଟେସନ୍ ବି କରିବାକୁ ପଡ଼ୁଛି। ସେସବୁ ମିଶାଇଲା ପରେ 2974 କୋଟି ଟଙ୍କା ବର୍ତ୍ତମାନ ଟୋଟାଲ୍ ପ୍ରୋଜେକ୍ଟ କଷ୍ଟ।
କେବେ ସରିବ ଏ କାମ, ତା ଉପରେ ଏବେ ସମସ୍ତଙ୍କ ନଜର। ଭୁବନେଶ୍ୱରରୁ ସୀମାଞ୍ଚଳ ପାତ୍ର, ସୌମ୍ୟରଞ୍ଜନ ସାହୁ ଏବଂ ରମେଶ ରଥଙ୍କ ରିପୋର୍ଟ, ଓଟିଭି।